ରଷିଆ ଏବଂ ଭାରତର ସମ୍ପର୍କ ଆଜିର ନୁହଁ, ବହୁତ ପୁରୁଣା। ଯେଉଁ ସମୟରେ ଭାରତ ପାଇଁ କେହି ନଥିଲେ। ଏଇ ଯେଉଁ ଆମେରିକାକୁ ଆପଣ ଦେଖୁଛନ୍ତି, ଏ ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଭାରତ ମହାସାଗର ଦେଇକରି ଆଟାକ୍ କରିବା ପାଇଁ ପଳେଇ ଆସିଥିଲା। ସେଇ ସମୟରେ ରଷିଆ ଭାରତକୁ ସାହାଯ୍ୟ କରିଥିଲା ଏବଂ ଭାରତକୁ ସେଇ ସମୟରେ ଯୁଦ୍ଧାସ୍ତ୍ର ପଠେଇଥିଲା। ସେମାନେ ନିଜେ ମଧ୍ୟ ଯୁଦ୍ଧାସ୍ତ୍ର ନେଇକରି ଆସିଥିଲେ, ଯେଉଁଥିପାଇଁ ଆମେରିକା ପଛ ଘୁଞ୍ଚା ଦେବା ପାଇଁ ବାଧ୍ୟ ହୋଇଥିଲା। ତ ସେଇ ରଷିଆର ଯୁଦ୍ଧାସ୍ତ୍ରକୁ ଆଜି ବି ଭାରତ ବ୍ୟବହାର କରୁଛି। ଆପଣ ଦେଖିବେ ଯେ ମିଗ୍ 21 ଯେଉଁ ଫାଇଟର ଜେଟ୍କୁ ଆମେ ଏବେ ବି ବ୍ୟବହାର କରୁଛେ, ସେଇଟା ହେଉଛି ରଷିଆର। ବ୍ରହ୍ମୋସ ମିସାଇଲ୍ ରଷିଆର ଏବଂ ବହୁତ ଗୁଡ଼ିଏ ବୁଡ଼ା ଜାହାଜ, ଯେଉଁଗୁଡ଼ାକ କି ପାଣିର ଜଳସ୍ତରର ତଳେ ବୁଡ଼ିକି ଯାଇଥାନ୍ତି ଏବଂ ଆଟାକ୍ କରିଥାନ୍ତି, ସେଭଳି ଯୁଦ୍ଧାସ୍ତ୍ର, ତା ସହିତ ଏୟାରକ୍ରାଫ୍ଟ କ୍ୟାରିୟର, ଏ ସବୁ ଗୁଡ଼ାକ ଭାରତ ବ୍ୟବହାର କରୁଛି, ଯାହାକି ରଷିଆର। କିନ୍ତୁ ଏବେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଠିକି ଗୋଟେ ବହୁତ ଭଲ ଡିଲ୍ ହେବାର ଥିଲା ରଷିଆ ଏବଂ ଭାରତ ଭିତରେ, ତାକୁ କ୍ୟାନସଲର ଚରମ ସୀମା ପର୍ଯ୍ୟନ୍ତ ନେଇକି ଯିବାକୁ ପଡ଼ୁଛି। କ'ଣ ଏମିତି ଘଟଣା ହେଲା ଯେଉଁଥିପାଇଁ SU-57ର ଯେଉଁ ଡିଲ୍ଟା ହେବାର ଥିଲା? ହଁ, ଆପଣ ଠିକ୍ ଶୁଣୁଛନ୍ତି। ମୁଁ ଆପଣଙ୍କୁ ବି କହିଥିଲି ଯେ SU-57ର ଡିଲ୍ ହେବାକୁ ଥିଲା ଭାରତ ଏବଂ ରଷିଆ ଭିତରେ। ଯେଉଁ ସମୟରେ ଭାରତରେ ଗୋଟେ ଆୟୋଜନ କରାଯାଇଥିଲା ଏୟାର ଶୋର ଏବଂ ସେଥିରେ F-35, SU-57 ଏ ଦୁଇ ଜଣ ଯାକ ଭାରତ ଆଗକୁ ଆସିଥିଲେ ଏବଂ ଭାରତ F-35କୁ ସେଇ ସମୟରେ ଖାରଜ କରିଦେଇଥିଲା। ଭାରତ କହିଥିଲା ଯେ ହଁ, ଆମେ ଯଦି ଗୋଟେ ଯୁଦ୍ଧାସ୍ତ୍ର କିଣିବା, ତାହେଲେ ସିଏ ହେଉଛି SU-57 ହିଁ ହେବା ଦରକାର। ତ ତାହେଲେ କ'ଣ ଏମିତି ଘଟଣା ହେଲା, ଯେଉଁ ଫାଇଟର ଜେଟ୍ ପାଇଁ ଭାରତ ବିଭିନ୍ନ ଜାଗା, ଭାରତର ଅନେକ ଗୁଡ଼ିଏ ଜାଗାରେ କଳକାରଖାନା ସେଟ୍ ହେଇଯାଇଥିଲା, ରଷିଆରୁ ମେକାନିକ୍ ଆସିଥାନ୍ତେ, ଇଞ୍ଜିନିୟର ଆସିଥାନ୍ତେ, ଯେଉଁଠିକି ତିଆରି କରିଥାନ୍ତେ SU-57କୁ, ସେଇ SU-57ର ଡିଲ୍କୁ ବର୍ତ୍ତମାନ ସମୟରେ କ୍ୟାନସଲର ଏତେ ପାଖାପାଖି ନେଇକି ଯିବାକୁ ପଡ଼ୁଛି? କ'ଣ ହେଲା ଘଟଣା, ମୁଁ ଆପଣଙ୍କୁ ଡିଟେଲରେ କହିବି, ଶୁଣୁଥାନ୍ତୁ। ଗୋଟେ ବି ମିନିଟ୍ ଯଦି ଛାଡ଼ିକି ଯିବେ, ବୁଝିପାରିବେନି। ତେଣୁ କରିକି ମନ ଦେଇକି ଦେଖୁଥାନ୍ତୁ ନା। ଆପଣ ଦେଖନ୍ତୁ ଯେ ଯେକୌଣସି ଫାଇଟର ଜେଟ୍ ରହିଛି, ସେ ଫାଇଟର ଜେଟ୍ର ଗୋଟେ ମୂଳ ଉଦ୍ଦେଶ୍ୟ ଥାଏ ଯେ ଆମେ ତାକୁ କିଭଳି ଭାବରେ ଷ୍ଟେଲ୍ଥି କରିବା। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସବୁ ଫାଇଟର ଜେଟ୍ ଗୁଡ଼ିକର ଗୋଟିଏ ହିଁ ଲକ୍ଷ୍ୟ ଯେ କେମିତି ରାଡାରରୁ ଲୁଚିକି ରହିବେ ସେମାନେ। କାରଣ ରାଡାରରେ ଯଦି ଧରା ପଡ଼ିଗଲେ, ତାହେଲେ ସେ ଯେଉଁ ଦେଶର ଏୟାର ଡିଫେନ୍ସ ସିଷ୍ଟମ କାମ କରିଦେବ ଏବଂ ଯେଉଁ ବିପରୀତ ଦେଶର ଯେଉଁ ଫାଇଟର ଜେଟ୍ଟି ଆସିଥିବ, ଶତ୍ରୁ ଦେଶର ଯେଉଁ ଫାଇଟର ଜେଟ୍ଟି ଆସିଥିବ, ତାକୁ ଆଖି ପିଛୁଳାକେ ଧ୍ୱଂସ କରିଦିଆଯିବ। ତ ତେଣୁକରି ରାଡାରରୁ ଲୁଚିକି ରହିବାକୁ ହେଲେ ଗୋଟେ ଦେଶର ଫାଇଟର ଜେଟ୍କୁ ଷ୍ଟେଲ୍ଥି ହେବା ନିହାତି ଜରୁରୀ। ଏବଂ ଏ ଷ୍ଟେଲ୍ଥିଟାକୁ ହାସଲ କେମିତି କରାଯାଏ ନା, ତାଙ୍କର ଗୋଟେ କୋଟିଂଟେ କରାଯାଏ, ଗୋଟେ ରଙ୍ଗ ଦିଆଯାଏ ଫାଇଟର ଜେଟ୍ ଉପରେ, ଯେଉଁଥିପାଇଁ ସେଇଟା ରାଡାର ଠାରୁ ଲୁଚିକି ରୁହେ। କିନ୍ତୁ ଖାଲି ସେଇ ଗୋଟିଏ କଥା ନୁହଁ, ତା ସହିତ ଯେଉଁ ବି ଫାଇଟର ଜେଟ୍ ହଉନା କାହିଁକି, ସେମାନଙ୍କର ଏକ୍ଜଷ୍ଟ ବା ସେମାନଙ୍କର ଯେଉଁ ପଛପଟୁ ଯେଉଁ ଉତ୍ତାପଟା ସୃଷ୍ଟି ହୁଏ, ତାକୁ ମଧ୍ୟ ଲୁଚେଇବାକୁ ପଡ଼େ। ଯଦି ସେଇଟା ନ ଲୁଚିଲା, ତାହେଲେ ଯେକୌଣସି ରାଡାର ହେଇଥାଉ ନା କାହିଁକି, ତାକୁ ବହୁତ ସହଜରେ ଧରି ନିଆଯିବ, ତାକୁ ବହୁତ ସହଜରେ ଧ୍ୱଂସ ମଧ୍ୟ କରିଦିଆଯିବ ଯଦି ରାଡାରରେ ଧରା ପଡ଼ିଯାଉଛି। କାରଣ ତାର ଯେଉଁ ପଛପଟୁ ଯେଉଁ ଉତ୍ତାପଟା ସୃଷ୍ଟି ହୁଏ, ତାହା ଭଲ ଭାବରେ ରାଡାରରେ ଧରା ପଡ଼ିଯାଏ। ଏବଂ SU-57 ସହିତ ସେଇ ଗୋଟିଏ ହିଁ ଅସୁବିଧା ରହିଛି। SU-57 ବହୁତ ଉତ୍ତାପ ସୃଷ୍ଟି କରିଥାଏ ଯେଉଁ ପଛ ଭାଗରୁ ଏବଂ ଏଇ ଯେଉଁ ଉତ୍ତାପଟା ଯୋଗୁଁ ବହୁତ ସହଜରେ ରାଡାରରେ ଧରା ପଡ଼ିଯାଉଛି SU-57। ଯେତେବେଳେ ଭାରତ ଏଇ ପରୀକ୍ଷାଟି କଲା, ଯେତେବେଳେ ଭାରତ ନିଜ ରାଡାରରେ ଦେଖିଲା ଯେ SU-57କୁ ଧରି ହେଉଛି ନା ନାହିଁ, ସେତେବେଳେ SU-57 fail ମାରିଥିଲା। ଏବଂ ଆପଣ ଦେଖନ୍ତୁ, ଯଦି ଭାରତର ରାଡାରରେ ଯଦି ଧରା ପଡ଼ିଯାଉଛି SU-57, ତାହେଲେ ତ ବାକି ଦେଶମାନଙ୍କର ତ ଆହୁରି ଭଲ ରାଡାର, ସେମାନେ ତ ଆହୁରି ଭଲ ସହଜରେ ଧରିଦେବେ। ତାହେଲେ ଭାରତ ଯେଉଁ ଏତେ କଷ୍ଟ କରିକି ତିଆରି କରୁଛି ଆମର ଯେଉଁ AMCA fighter jet, ଯେଉଁ ଆମକା ଫାଇଟର ଜେଟ୍, ମୁଁ ଆପଣଙ୍କୁ ବହୁତ ଥର ବି ଭିଡ଼ିଓରେ କହିଛି, ଆମକା ଫାଇଟର ଜେଟ୍ ଭାରତର ଗୋଟେ ଫିଫ୍ଥ ଜେନେରେସନ୍ ବା 5.5 ଜେନେରେସନର ଗୋଟେ ଫାଇଟର ଜେଟ୍ ହେବାକୁ ଯାଉଛି, ତାହେଲେ ସେ ଯେଉଁ ଫାଇଟର ଜେଟ୍ ତିଆରି କରିବାର ମୂଲ୍ୟ କ'ଣ ରହିଲା? SU-57 ଯେଉଁଥିପାଇଁ ଭାରତ ନେଉଛି, ଆମକୁ ଗୋଟେ ଷ୍ଟେଲ୍ଥି ଫାଇଟର ଜେଟ୍ଟେ ମିଳୁ, ତାହେଲେ ତାର ମୂଲ୍ୟ କ'ଣ ରହିଲା? ଏତେ ସହଜରେ ଯଦି SU-57 ଧରା ପଡ଼ିଯିବ ରାଡାରରେ। ହଁ, ଏଇଟା ଗୋଟେ ଆପଣ କହିପାରିବେ ଯେ ରୁଷିଆ ଏଇ ଉପରେ ହିଁ କାମ ବର୍ତ୍ତମାନ କରୁଛି, କିଭଳି ଭାବରେ ତାଙ୍କର ଯେଉଁ ପଛପଟୁ ଯେଉଁ ଉତ୍ତାପଟା ଯେଉଁ ସୃଷ୍ଟି ହେଉଛି, ଯେଉଁ ଫାଇଟର ଜେଟ୍ର ପଛ ଭାଗରୁ ଯେଉଁ ବହୁତ ଉତ୍ତାପ ସୃଷ୍ଟି ହେଉଛି, ଉଡ଼ିବା ପାଇଁ ତାର ଯେଉଁ ଉତ୍ତାପଟା ଦରକାର, ସେଟାକୁ କିଭଳି ଭାବରେ ଲୁଚାଯିବ, ସେ ତା ଉପରେ ରଷିଆ ବର୍ତ୍ତମାନ ସମୟରେ କାମ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି କାମ ଚାଲିଛି, ତାହେଲେ ଭାରତ ଯଦି ସେଇଟାକୁ କିଣି ଦେଉଛି, ତାହେଲେ ତ ଭାରତ ପାଇଁ ତ ବହୁତ ବଡ଼ ଲସ୍ ହେଇଯିବ। ତ ସେଥିପାଇଁ ଭାରତ ବର୍ତ୍ତମାନ ସମୟରେ ଟିକେ ଆମେ କହିପାରିବା 50-50 ଅଛି SU-57କୁ ନେଇକି। ତା ସହିତ ରୁଷିଆ ମଧ୍ୟ ଭାରତକୁ ଆଉ ଗୋଟେ ବହୁତ ବଡ଼ ଅଫର୍ ଦେଇଥିଲା, କ'ଣ ନା ଡ୍ରୋନ୍ର। ଯେଉଁ ଡ୍ରୋନ୍ କି ଆପଣ ଦେଖିଛନ୍ତି ଯେ ପାକିସ୍ତାନ ଯେଉଁ ଭାରତ ଉପରକୁ ଆଟାକ୍ କରୁଥିଲା, ସେଥିରେ ଡ୍ରୋନ୍ ବ୍ୟବହାର ହେଉଥିଲା। ଏବଂ ବର୍ତ୍ତମାନ ଯୁଗରେ ଆପଣ ଦେଖିବେ, ଆଗକୁ ଆଗକୁ ଯେଉଁ ବି ଯୁଦ୍ଧ ହେବ, ସେଥିରେ ଡ୍ରୋନ୍ର ବ୍ୟବହାର ବହୁତ ରହିବ। ପ୍ରକୃତରେ ଆର୍ମି ଯାଇକରି ବହୁତ କମ୍ ଯୁଦ୍ଧ କରିବେ, କିନ୍ତୁ ଡ୍ରୋନ୍, ମିସାଇଲ୍ ଏଗୁଡ଼ାକରେ ବେଶୀ ଯୁଦ୍ଧ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ଦେଖିବାକୁ ମିଳିବ। ତ ସେଥିସକାଶେ ଭାରତ ମଧ୍ୟ ନିଜ ଦେଶର ଡ୍ରୋନ୍ ତିଆରି କରୁଛି ଏବଂ ଅଲଗା ଦେଶରୁ ମଧ୍ୟ ଆହୁରି ଶକ୍ତିଶାଳୀ ଡ୍ରୋନ୍ ନେବାକୁ ଚାହୁଁଛି। ତ ସେଇ ପରିପ୍ରେକ୍ଷୀରେ ରଷିଆ ମଧ୍ୟ ଭାରତକୁ ଦେବାକୁ ଚାହିଁଲା ଯେ ଡ୍ରୋନ୍ ନିଅନ୍ତୁ ବୋଲି। କିନ୍ତୁ ଘଟଣାଟି କ'ଣ ହେଉଛି ନା, ଏଇ ଯେଉଁ ଡ୍ରୋନ୍ଟି ରହିଛି, ଏ ଡ୍ରୋନ୍ରେ ମଧ୍ୟ ଏଇ ରାଡାରକୁ ନେଇକିରି ବହୁତ ବଡ଼ ଅସୁବିଧା ରହିଛି। ବହୁତ ସହଜରେ ଏ ଡ୍ରୋନ୍ ମଧ୍ୟ ରାଡାରରେ ଧରା ପଡ଼ିଯାଉଛି, ଯେଉଁଥିପାଇଁ ଭାରତ ବର୍ତ୍ତମାନ ସମୟରେ ଡ୍ରୋନ୍କୁ ମଧ୍ୟ ନେବା ପାଇଁ ଏତେ ଆଗ୍ରହୀ ନୁହଁ କିମ୍ବା SU-57ର ଡିଲ୍ ମଧ୍ୟ ବର୍ତ୍ତମାନ ସମୟରେ ବିପଦରେ। ତ ଭାରତ କ'ଣ କରିବ ବର୍ତ୍ତମାନ ସମୟରେ? ଏଇ ଯେଉଁ ଡିଲ୍ଟିକୁ ଯଦି ସମ୍ପୂର୍ଣ୍ଣ ଖାରଜ କରିଦେଉଛି, ତାହେଲେ ଭାରତକୁ ଯେଉଁ ଆଗାମୀ ଭବିଷ୍ୟତରେ ଯେଉଁ ଫାଇଟର ଜେଟ୍ଟି ଦରକାର, ଯେଉଁ ଶକ୍ତିଶାଳୀ ଫାଇଟର ଜେଟ୍ଟି ଦରକାର, ତାକୁ ତ ନେଇକି ଭାରତର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯିବ। ଭାରତ F-35କୁ ମନା କରିଦେଇଛି, ଆମେରିକାକୁ ସମ୍ପୂର୍ଣ୍ଣ ନାହିଁ ବୋଲି କରିସାରିଛି। ଏପଟେ ରଷିଆକୁ ଯଦି ବିଲକୁଲ ମନା କରିଦିଏ SU-57କୁ ନେଇକି, ତାହେଲେ ଭାରତ ତ ବହୁତ ଅସୁବିଧା ହେଇଯିବ। ତ ତେଣୁ କରିକି ଭାରତ ବର୍ତ୍ତମାନ ସମୟରେ କ'ଣ କରିବ ସୁନିଶ୍ଚିତ କରିନାହିଁ ଏବଂ SU-57ର କ'ଣ ଅସୁବିଧା ଅଛି ତ ମୁଁ ଆପଣଙ୍କୁ ଜଣେଇଲି। ଏଥିରେ ଆପଣଙ୍କର ମତାମତ କ'ଣ? କ'ଣ ଭାରତ SU-57କୁ ତଥାପି ନେବା ଦରକାର, ଏତକ ସବୁ ଅସୁବିଧା ପରେ ମଧ୍ୟ ନେଲେ ଭଲ ନା ନାହିଁ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଗକୁ ତ ଯାହା ହେବ ମୁଁ ଆପଣଙ୍କୁ ତ ଜଣାଉଥିବି ସବୁକିଛି। ତେଣୁ କରିକି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ। ଆମେ ଏଇ ଟାଇପ୍ର କଥା ହେଇଥାନ୍ତି, ଆଗକୁ ବି କଥା ହେବା। ଆପଣଙ୍କର ହିଁ ଚ୍ୟାନେଲ, ମୁଁ ତ ଆପଣଙ୍କୁ ଜଷ୍ଟ ଖାଲି କିଛିଟା ଇନଫର୍ମେସନ୍ ଦେଉଛି। ଆପଣଙ୍କର ହିଁ ଚ୍ୟାନେଲ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ। ପୁଣି ଥରେ ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ରଖୁଛି।